ସକାଳର ବ୍ୟସ୍ତତା ଭିତରେ ଆପଣମାନେ ଟିଫିନରେ ଯଦି ଜଲ୍ଦି କିଛି ବନାଇବା ପାଇଁ ଯାଉଛନ୍ତି, ତାହେଲେ ସିମେଇର ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଥିପାଇଁ ଗୋଟେ ବାଉଲର ସିମେଇ ଏବଂ ଅଧା ବାଉଲର ସୁଜି ନେଇଛି। ଯେତିକି ସୁଜି ନେବେ ସେତିକି ଦହି ନେବେ। ଏଠି ଦେଖନ୍ତୁ, ଗୋଟେ ଛୋଟ ଗାଜରକୁ ଗ୍ରେଟ୍ କରିକି ରଖିଛି, ତିନୋଟି କଞ୍ଚା ଲଙ୍କା କାଟିକି ରଖିଛି, କିଛି ଧନିଆ ପତ୍ର, ଫାଳେ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟିକି ରଖିଛି। ଏବେ ଗ୍ୟାସ୍ରେ କରେଇ ବସେଇକି ସେଥିରେ ସିମେଇକୁ ପ୍ରଥମେ ଭାଜିଦେବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ସିମେଇ ଭାଜି ହେଇଗଲା। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ଥଣ୍ଡା କରିଦେଲି। ଥଣ୍ଡା କରିକି ହାତରେ ଏମିତି ଗୁଣ୍ଡ କରିନେବେ, ଭଲସେ ଟିକେ ଗୁଣ୍ଡ କରିନେବେ। ଏବେ ତାକୁ ମିକ୍ସିଂ ବାଉଲକୁ ଦେଇଦେଉଛି, ସୁଜିକୁ ସେଥିରେ ଦେଇଦେଉଛି, ଦହିକୁ ଦେଇଦେଉଛି। ଦହି ଫ୍ରେଶ୍ ଦହି ନେବେ। ଏବେ ସେଥିରେ ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଦେଇଦେଉଛି। ସବୁ ପରିବାକୁ ଛୋଟ ଛୋଟ କରିକି କାଟିବେ। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇକି ତାକୁ ଏବେ ଭଲସେ ମିଶାଇ ନେଉଛି। ପାଣି ଦେଇକି ଅଳ୍ପ ଅଳ୍ପ କରିକି ଆପଣମାନେ ବ୍ୟାଟର ପ୍ରସ୍ତୁତ କରିବେ। ଏଠି ଦେଖନ୍ତୁ, ମୁଁ ଭଲସେ ତାକୁ ଏବେ ମିଶାଇ ନେଲି। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ରେଷ୍ଟ ଦେଇଦେବା। ଏଠି ଦେଖନ୍ତୁ, 10 ମିନିଟ୍ ପରେ ସୁଜି ପୁରା ଭଲସେ ବତୁରି ଯାଇଛି ବା ଫୁଲି ଯାଇଛି। ଏବେ ଗୋଟେ ପିଞ୍ଚର ଖାଇବା ସୋଡ଼ାକୁ ଦେଇକି ତାକୁ ଏବେ ଭଲସେ ମିଶାଇ ନେଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିଶାଉଛି। ପାଣି ଟିକେ ଦରକାର ହେଲା। ଏବେ ବ୍ୟାଟର ପ୍ରସ୍ତୁତ ହୋଇଗଲା। ଗୋଟେ ଆପେ ପ୍ୟାନ୍ରେ ବସେଇଛି, ସେଥିରେ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଟିକେ ଭଲସେ ଗ୍ରୀସ୍ କରି ନେବା। ଷ୍ଟାଣ୍ଡ ଗୁଡ଼ିକରେ ଗୋଟେ ଗୋଟେ ଚାମଚ କରିକି ଆପଣମାନେ ବ୍ୟାଟରକୁ ଦେବେ, ବେଶୀ ଦେବେ ନାହିଁ, କାରଣ ଏଇଟା ଫୁଲିବ। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ବ୍ୟାଟରକୁ ଦେଇଦେଉଛି। ଏବେ ଦେଖନ୍ତୁ, ସବୁ ଷ୍ଟାଣ୍ଡରେ ମୁଁ ବ୍ୟାଟରକୁ ଦେଇଦେଲି। ଦେଇସାରିଲା ପରେ ତାକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2 ମିନିଟ୍ ପରେ ଦେଖନ୍ତୁ, ଉପରଟା ଟିକେ ଡ୍ରାଏ ହେଇଯାଇଛି। ତାକୁ ଆର ସାଇଡ଼୍କୁ ଓଲଟେଇ ଦେଉଛି। ପୁରା କେୟାରଫୁଲି ଓଲଟେଇବେ, ପୁରା ଇଜିଲି ମଧ୍ୟ ଓଲଟିଯିବ, ଯେହେତୁ ଏଇଟା ନନଷ୍ଟିକ୍ରେ ଆମେ ବନାଉଛେ। ଓଲଟେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି ଗୋଟେ ମିନିଟ୍ ପରେ ଆଉ ଟିକେ ସମୟ ତାକୁ 40ରୁ 50 ସେକେଣ୍ଡ ଓଲଟେଇ ଦେଇଥିଲେ ଟିକେ କୁକ୍ ହେଇଗଲା। ଦେଖନ୍ତୁ, ଏବେ ଆମର ଜଳଖିଆଟି ରେଡ଼ି ହେଇଗଲା। ମୁଁ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ସହଜ ଉପାୟରେ ନୂଆ ଷ୍ଟାଇଲ୍ର ସିମେଇରେ ଜଳଖିଆକୁ ମୁଁ ବନେଇ ନେଲି।